ଅପରାଜିତା ଷଡ଼ଙ୍ଗୀ ସସ୍ମିତ ପାତ୍ର ମୁହାଁମୁହିଁ, ପ୍ଲାଟଫର୍ମ ଏକ୍ସରେ ଟକ୍କର। ଏକ ସରକାରୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଏକ ଟି ସାର୍ଟକୁ ନେଇ ମନ୍ତବ୍ୟ ରଖିଥିଲେ ଅପରାଜିତା। ନବୀନଙ୍କ ଫଟୋ ଥାଇ ଟି ସାର୍ଟ ପିନ୍ଧିଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଯାହାକୁ ଏକ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ ବୋଲି କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଯେସାକୁ ତେସା ନ୍ୟାୟରେ କଡ଼ା ଜବାବ ରଖିଛନ୍ତି ସାଂସଦ ସସ୍ମିତ ପାତ୍ର। ମଧ୍ୟପ୍ରଦେଶରେ ଆର୍ଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ ଦୁଇ ପ୍ରଶାସନିକ ଅଧିକାରୀ ଯୋଗଦେଇ ସାଲ୍ୟୁଟ୍ କରୁଥିବା ଫଟୋ ସେୟାର କରିଛନ୍ତି ସସ୍ମିତ। ଅପରାଜିତାଙ୍କୁ ଜବାବ ଦେଇ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଏହାକୁ ନେଇ ବଡ଼ ପ୍ରସଙ୍ଗ କରୁଛ, ଦୟାକରି ମଧ୍ୟପ୍ରଦେଶର ପ୍ରଶାସନିକ ଅଧିକାରୀଙ୍କୁ ଦେଖନ୍ତୁ, ଏ ଖବର ନେଇ କ'ଣ ମନ୍ତବ୍ୟ ରଖିବେ, ଅପରାଜିତାଙ୍କୁ ଏ ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ମଧ୍ୟପ୍ରଦେଶର ଯେଉଁ ଫଟୋଟି ରହିଛି ତାହା ଜୁନ୍ 11ରେ ଅନୁଷ୍ଠିତ ହୋଇଥିବା ଆର୍ଏସ୍ଏସ୍ର ସମର୍ପଣ ସମାରୋହର କାର୍ଯ୍ୟକ୍ରମର। ଏଥିରେ ସ୍ଥାନୀୟ ଜିଲ୍ଲାପାଳ ଅନୁରାଗ ବର୍ମା ଏବଂ ମ୍ୟୁନିସିପାଲ କମିଶନର ରାଜେଶ ସାହି ଯୋଗ ଦେଇଥିଲେ। ରାଜନୈତିକ କାର୍ଯ୍ୟକ୍ରମରେ ଅଧିକାରୀ ଯୋଗ ଦେଇଥିବାରୁ ସେ ସମୟରେ ମଧ୍ୟପ୍ରଦେଶ କଂଗ୍ରେସ ଆପତ୍ତି ଉଠାଇ କେନ୍ଦ୍ରକୁ ଅବଗତ ମଧ୍ୟ କରାଇଥିଲା।
ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ଟି ସାର୍ଟ ସମସ୍ତେ ପିନ୍ଧିଥିଲେ। ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଥିଲେ, ଏଥିରେ ଭୁଲ କେଉଁଠି ରହିଲା? କୌଣସି ଶଙ୍ଖ ଚିହ୍ନ ସେଠି ଲାଗିନଥିଲା କିମ୍ବା କୌଣସି ଏ ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆଦିବାସୀମାନଙ୍କୁ ଏଭଳିଆ ଟାର୍ଗେଟ କରିବା ଆମର କାର୍ଯ୍ୟକ୍ରମକୁ ନେଇ ଇଏ ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ସମସ୍ତ ଆଦିବାସୀ ଏହାକୁ କଦାପି କ୍ଷମା ଦେବେ ନାହିଁ ଏବଂ ଏଭଳି ଆଦିବାସୀମାନଙ୍କୁ ଟାର୍ଗେଟ କରିବାରେ ସେ କ୍ଷାନ୍ତ ରୁହନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ଅପରାଜିତା ସସ୍ମିତଙ୍କ ମୁହାଁମୁହିଁ ଘଟଣାକୁ ଆପଣ ଗୋଟିଏ କଥାକୁ ଉଲ୍ଲେଖ କରିପାରିବେ କି? ଯଦିଓ ଗୋଟିଏ କ୍ଷେତ୍ରରେ ଟି ସାର୍ଟକୁ ଉଲ୍ଲେଖ କରେ, ତାହେଲେ ଆଉ ଦୁଇଟି କଥା ମଧ୍ୟ ଆସୁଛି। ଭାରତୀୟ ଜନତା ପାର୍ଟି ଏହା ଅନୁଭବ କରିବା ଦରକାର କି? ତେବେ ଯୋଗାଯୋଗ ସମ୍ଭବ ହୋଇପାରୁନି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେବେ ଏ ସମ୍ପର୍କରେ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ମଧ୍ୟପ୍ରଦେଶର ଏକ କାର୍ଯ୍ୟକ୍ରମର, ଯେଉଁଠି ଆର୍ଏସ୍ଏସ୍ର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଦୁଇ ଅଧିକାରୀ ସେଠାରେ ରହିଥିଲେ ଏବଂ ସେଠି ମଧ୍ୟ ଏ ଚିତ୍ର ଆପଣ ନିଶ୍ଚୟ ଏହା ଦେଖି ଅନୁଭବ କରିପାରୁଥିବେ। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ଗୋଟିଏ କଥାକୁ ନେଇ ଉଲ୍ଲେଖ କରିବା ଏକ୍ସ ପ୍ଲାଟଫର୍ମରେ, ତେବେ ନିଜ ତରଫରୁ ଆଉ ଦୁଇଟି ଦୋଷ ମଧ୍ୟ ତ୍ରୁଟିକୁ ନିଜ ସାମ୍ନାରେ ଦେଖିବା ବା ଯେଉଁ ବ୍ୟକ୍ତିଙ୍କୁ ନେଇ ଆପଣ ଉଲ୍ଲେଖ କରୁଛନ୍ତି ସେମାନଙ୍କ ତରଫରୁ ଆଉ ଦୁଇଟି ମଧ୍ୟ ଆପଣଙ୍କ ଦୋଷ ଦୁର୍ବଳତା ପଦାକୁ ଆସିବା, ବା ବିଜେଡି ବିଜେପି ମଧ୍ୟରେ ଇଏ ବାସ୍ତବରେ ଯୁଦ୍ଧ ନା ଆଉ କିଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଦୁଇଟି ଜାଗାର ଭିନ୍ନ ଭିନ୍ନ ଯୋଉ ଚିତ୍ର ଦୁଇଟିକୁ ନେଇକି ଦୁଇ ଜଣ ସାଂସଦ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ସାଂସଦ ସସ୍ମିତ ପାତ୍ର ମୁହାଁମୁହିଁ ହେଇଛନ୍ତି। ଯଦି ଆପଣ ଦେଖିବେ ଆଜି ସକାଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୟୂରଭଞ୍ଜ ଜିଲ୍ଲାପାଳ ଏକ ମୁଖ୍ୟମନ୍ତ୍ରୀଙ୍କର ଏକ ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ନେଇକି କିଭଳି ଟ୍ୱିଟ୍ କରିଥିଲେ, ତାକୁ ନେଇକି ସମାଲୋଚନା କରିଥିଲେ, ସରକାରୀ ଅଧିକାରୀମାନଙ୍କୁ ସମାଲୋଚନା କରିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନେଇକି ପ୍ରଶ୍ନ ଉଠେଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ ଆଜି ସନ୍ଧ୍ୟାରେ ଡକ୍ଟର ସସ୍ମିତ ପାତ୍ର ସିଏ ଏକ ଟ୍ୱିଟ୍ କରିଛନ୍ତି ଯୋଉଥିରେ ମଧ୍ୟପ୍ରଦେଶର ସେଠି ଏକ ଆରଏସଏସ ର ଏକ କାର୍ଯ୍ୟକ୍ରମରେ ଦୁଇ ଜଣ ସରକାରୀ ସିଭିଲ ସର୍ଭାଣ୍ଟ ଅଧିକାରୀ ସେମାନେ କେମିତି ସେଠି ସାମିଲ ହେଇଛନ୍ତି, ଆଉ ଏ ପ୍ରସଙ୍ଗରେ ଜବାବ ଚାହିଁଛନ୍ତି ସସ୍ମିତ ପାତ୍ର ଅପରାଜିତା ଷଡ଼ଙ୍ଗୀ ଠାରୁ। ଆପଣ ଯଦି ମୟୂରଭଞ୍ଜ କଥା ଯୋଉ କଥା ସସ୍ମିତ ପାତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ କଲେକ୍ଟର ମୟୂରଭଞ୍ଜକୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆଟେଣ୍ଡ କରିବାକୁ ନେଇକି, କାରଣ ମୁଖ୍ୟମନ୍ତ୍ରୀ ଏକ ସାମ୍ବିଧାନିକ ପଦବୀ, ତେଣୁ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଚାଲୁଥିଲା ସେଠି ଜିଲ୍ଲାପାଳ ଏକ ଟି ସାର୍ଟ ପିନ୍ଧିଥିଲେ ଯୋଉଥିରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିଲା, ସେଠି କୌଣସି ଦଳୀୟ ଚିହ୍ନ ବିଜୁ ଜନତା ଦଳର କୌଣସି ଫଟୋ ନଥିଲା, ଏକଥା ବିଜୁ ଜନତା ଦଳର ଯୁକ୍ତି। କିନ୍ତୁ ଏପଟେ ଯଦି ଆପଣ ଦେଖିବେ ଆରଏସଏସ ର ଏକ କାର୍ଯ୍ୟକ୍ରମରେ ଦୁଇ ଜଣ ସିଭିଲ ସର୍ଭାଣ୍ଟ ଅଧିକାରୀ ଉପସ୍ଥିତ ଅଛନ୍ତି, ଯୋଉଟା କି ସସ୍ମିତ ପାତ୍ର ଏକ ଟ୍ୱିଟ୍ ମାଧ୍ୟମରେ ଜବାବ ମାଗିଛନ୍ତି ଅପରାଜିତାଙ୍କ ଠାରୁ। ଆପଣ ଯଦି ଦେଖିବେ ଗଲା କିଛି ଦିନ ହେଲା ବିଜେଡି ଆଉ ବିଜେପି ବିଭିନ୍ନ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଇଛନ୍ତି, ଆଉ ଏବେ ଯେତେବେଳେ ଜଣେ ସରକାରୀ ଅଧିକାରୀଙ୍କୁ ନେଇକି ପ୍ରଶ୍ନ ଉଠେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାର ଜବାବ ରଖିଛନ୍ତି ସାଂସଦ ସସ୍ମିତ ପାତ୍ର ଯେ କିଭଳି ମଧ୍ୟପ୍ରଦେଶରେ ଯୋଉ ଘଟଣା ହେଇଛି
ଗୋଟେ ପଟେ ଟି ସାର୍ଟ ପିନ୍ଧିବା, ଅନ୍ୟପଟେ ଏ ଅଧିକାରୀ ଆରଏସଏସ୍ ସାଲ୍ୟୁଟ୍, ଇଏ ଆରଏସଏସ୍ ସାଲ୍ୟୁଟ୍ର ମୁଦ୍ରାରେ ରହିବା, ନିଶ୍ଚୟ ଏହାର ଉତ୍ତର ମଧ୍ୟ ଆବଶ୍ୟକ। ଯଦି ଗୋଟିଏ ବିନ୍ଦୁକୁ ଉଲ୍ଲେଖ କରିବେ, ତାହେଲେ ନିଜ ପ୍ରତି ଯେତିକି ଦୋଷ ଦୁର୍ବଳତା ମଧ୍ୟ ଦେଖାଯାଉଛି, ତାର ବି ଉତ୍ତର ରଖିବା ଆବଶ୍ୟକ ଅପରାଜିତା ଷଡ଼ଙ୍ଗୀଙ୍କୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ। ସମୟ ସରି ଆସିଛି ନିର୍ବାଚନୀ ହେବାକୁ ଆଜି ପାଇଁ ଏଇଠି ରଖୁଛୁ। ଏହା ରହିଛି 888 PM। ନମସ୍କାର।